ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଆଜି ଘୋଷଣା ହେବ ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍। ମୁମ୍ବାଇରେ ଟିମ୍ ଘୋଷଣା କରିବେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ମୁମ୍ବାଇରେ ଟିମ୍ ଘୋଷଣା କରିବେ। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ମଧ୍ୟ ଦଳ ଘୋଷଣା କରାଯିବ। ନଜର ରହିବ ଯେ କେଉଁ କେଉଁ ପ୍ଲେୟାରମାନଙ୍କୁ ଚାମ୍ପିଅନ୍ସ ଟ୍ରଫିରେ ସାମିଲ କରାଯାଉଛି ଏବଂ କେଉଁମାନେ ବାଦ ପଡୁଛନ୍ତି, କାହିଁକିନା ଚାମ୍ପିଅନ୍ସ ଟ୍ରଫିକୁ ନେଇ ଖୁବ୍ ଚର୍ଚ୍ଚା। ଯେହେତୁ ୟା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ପ୍ରଦର୍ଶନ ଭାରତର ଭଲ ରହିଲା ନାହିଁ, ଖୁବ୍ ନିରାଶାଜନକ ପ୍ରଦର୍ଶନ କରାଗଲା। ତାପରେ ୟାକୁ ନେଇ ଅନେକ ବାଦ ବିବାଦ, ଚର୍ଚ୍ଚା, ଆଲୋଚନା ପରେ ଏବେ ଚାମ୍ପିଅନ୍ସ ଟ୍ରଫିରେ ଆର ରିଫ୍ଲେକ୍ସନ କ'ଣ କିଭଳି ଦେଖିବା ପାଇଁ ମିଳୁଛି, ତାପରେ ନଜର। ଖାସ କରି କେଉଁମାନଙ୍କୁ ବାଦ ଦିଆଯାଇପାରେ କି ଯେଉଁମାନଙ୍କ ପ୍ରଦର୍ଶନ କିଛି ମ୍ୟାଚ୍ରେ ଖରାପ ଅଛି ଏବଂ କେଉଁମାନଙ୍କୁ ସାମିଲ କରାଯାଇପାରେ, ୟା ଉପରେ ମଧ୍ୟ ନଜର ରହିବ। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ସୁନନ୍ଦନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ସୁନନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଚାମ୍ପିଅନ୍ସ ଟ୍ରଫିକୁ ନେଇ ଚର୍ଚ୍ଚା, ଆଜି ବିସିସିଆଇ ଏବଂ ଚୟନକର୍ତ୍ତା କେଉଁ କେଉଁମାନଙ୍କ ନାଁକୁ ଘୋଷଣା କରୁଛନ୍ତି, କେଉଁମାନେ ସାମିଲ ହେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଯେହେତୁ ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିନାହିଁ ଭାରତ, କେଉଁ କେଉଁମାନେ ହୁଏତ ବାଦ ପଡ଼ିପାରନ୍ତି?
ଦେଖନ୍ତୁ ରଶ୍ମି, ଯେକୌଣସି ମୁହୂର୍ତ୍ତରେ ଆମେ ଆଶା କରିବା ଯେ ପ୍ରେସ କନଫରେନ୍ସ ଆରମ୍ଭ ହୋଇଯିବ। ଅଧିନାୟକ ରୋହିତ ଶର୍ମା ଏବଂ ସିଲେକ୍ସନ କମିଟିର ଚେୟାରମ୍ୟାନ ପହଞ୍ଚି ସାରିଲେଣି ସ୍ଥଳରେ ଏବଂ 12:30ର ସମୟ ଥିଲା, ଟିକେ ଡିଲେ ହଉଛି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହେବ ଏବଂ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ଟିମ୍ ଇଣ୍ଡିଆ କୋଉ କମ୍ବିନେସନ ନେଇ ଓହ୍ଲାଉଛି। ଆପଣ ଜାଣନ୍ତି, ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନରେ ଖେଳାଯିବ, କିନ୍ତୁ ଭାରତ ତାର ସବୁତକ ମ୍ୟାଚ୍ ଦୁବାଇରେ ଖେଳିବ। ତେଣୁକରି ଭାରତ ଯେହେତୁ ସବୁ ମ୍ୟାଚ୍ ଆଉଟସାଇଡ ପାକିସ୍ତାନ ଖେଳୁଛି, ତ ଦୁବାଇର କଣ୍ଡିସନକୁ ନେଇ ଏ ଟିମ୍ର ଘୋଷଣା କରାଯିବ। ନିକଟ ଅତୀତରେ ଭାରତର ପ୍ରଦର୍ଶନ ଯଦି ଦେଖିବା, ଲଙ୍ଗ ଫର୍ମାଟରେ ଏତେ ଖାସ ରହିନି, ଯଦିଓ ସର୍ଟ ଫର୍ମାଟରେ ଟି20ରେ ଆମେ ଚାମ୍ପିୟନ ହେଇଛେ। ବଡ ଟେନସନ ହଉଛି ଇଣ୍ଡିଆ ପାଇଁ ଯେ କଣ ଜସପ୍ରୀତ ବୁମରା ଏ ଟିମ୍ରେ ସ୍ଥାନ ପାଉଛନ୍ତି କି? ଆପଣଙ୍କର ମନେ ଥିବ, ଶେଷ ମ୍ୟାଚ୍ ସିଡନୀ ଟେଷ୍ଟର ଲାଷ୍ଟ ଡେରେ ବ୍ୟାକ୍ ସ୍ପାଜମ ପାଇଁ ସେ ଆଉ ଲାଷ୍ଟ ଡେରେ ବୋଲିଂ କରିବା ପାଇଁ ଆସିନଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍କାନିଂ ପାଇଁ ସେ ହସ୍ପିଟାଲ ବି ଯାଇଥିଲେ। ଏବେ କୌଣସି ବିଧିବଦ୍ଧ ସୂଚନା ବିସିସିଆଇ ତରଫରୁ ନାହିଁ ଯେ ସେ ଏନସିଏ ତତ୍ତ୍ୱାବଧାନରେ ଅଛନ୍ତି, ତାଙ୍କର କଣ ବର୍ତ୍ତମାନ ଆକ୍ଚୁଆଲ ଫିଜିକାଲ କଣ୍ଡିସନ ଅଛି, ସେ ଚାମ୍ପିୟନ୍ସ ଟ୍ରଫିରେ ଖେଳିବେ ନା ଖେଳିବେନି, ତା ଉପରେ ସମସ୍ତଙ୍କର ନଜର ରହିବ। କଣ ଇଣ୍ଡିଆ ରିସ୍କ ନବ କି ଜଣେ ଇନଜିଓର୍ଡ ଜସପ୍ରୀତ ବୁମରାଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ସୁଯୋଗ ଦେବା ପାଇଁ, ନା ରିସ୍କ ନ ନେଇ ତାଙ୍କୁ ମାନେ ଏ ସ୍କ୍ୱାଡରେ ରଖିବନି? ଇଏ ବି ଗୋଟେ ବଡ କଥା।
କଥା ହଉଛି, ଜସପ୍ରୀତ ବୁମରାଙ୍କର ଭୂମିକା ଭାରତୀୟ ଟିମ୍ରେ କଣ କେତେ ଗୁରୁତ୍ୱ ରଖି ଆମେ ଭଲ ଭାବରେ ଜାଣିଛେ। ଅବଶ୍ୟ ମହମ୍ମଦ ସାମି ଯଦି କମବ୍ୟାକ୍ କରୁଛନ୍ତି, ଇଏ ଏକ ବଡ ସଫଳତା ହେଇପାରେ।
ନିଶ୍ଚୟ, ମହମ୍ମଦ ସାମି ଏବେ ଆପଣ ମନେ ଲାଷ୍ଟ ୱିକ୍ ହିଁ ଯୋଉ ଇଂଲଣ୍ଡ ପାଇଁ ଟି20 ସିରିଜ ଅଛି, ସେଥିରେ ତାଙ୍କ ନାଁ ଆସିଛି। କିନ୍ତୁ କଣ ସିଏ ବି ରେଡି ଅଛନ୍ତି କି ଲଙ୍ଗ ଫର୍ମାଟ? କାରଣ one day cricket is different, T20 is different ଏବଂ ଟି20ରେ ଆପଣ 4 ଓଭର ସ୍ପେଲ କରୁଛନ୍ତି, ୱାନ୍ ଡେରେ ଆପଣଙ୍କୁ 10 ଓଭର ସ୍ପେଲ କରିବା ପାଇଁ ପଡିବ। ତା ପାଇଁ ନଗଦ ନଗଦ ରିହାବ କରି ଆସିଥିବା ମହମ୍ମଦ ସାମି କଣ ରେଡି ଅଛନ୍ତି କି? ଏବଂ ଆଉ ଗୋଟେ କଥା ହଉଛି କୁଲଦୀପ ଯାଦବ। କୁଲଦୀପ ଯାଦବ ଆପଣଙ୍କର ମନେ ଥିବ, ଯେତେବେଳେ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟ ସିରିଜ ଥିଲା, ହାର୍ନିଆର ଅପରେସନ ପାଇଁ ସେ ସିରିଜରୁ ବାଦ ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ହାର୍ନିଆର ଅପରେସନ ମଧ୍ୟ ହେଇଛି, ସେ ରିହାବ କରୁଛନ୍ତି ଏନସିଏ ବାଙ୍ଗାଲୋରରେ। କିନ୍ତୁ କଥା ହଉଛି ଯେ କଣ କୁଲଦୀପ ଯାଦବ ବି ରେଡି ଅଛନ୍ତି କି? କାରଣ ଯଦି ଆମେ ଆମର ସ୍ପିୟର ହେଡ୍ ଦେଖିବା, ସ୍ପିନ୍ ଡିପାର୍ଟମେଣ୍ଟର ସ୍ପିୟର ହେଡ୍ ହଉଛନ୍ତି କୁଲଦୀପ ଯାଦବ ବର୍ତ୍ତମାନ ସିଚୁଏସନରେ ଯେମିତି ଟିମ୍ ଇଣ୍ଡିଆର ଅଛି। ଏପଟେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି, ଖାସ କରି ବୁମରା, ତାଙ୍କ ଉପରେ ବି ନଜର ରହିବ। ସେପଟେ ଯଦି ଆମେ ବ୍ୟାଟିଂ ପର୍ସପେକ୍ଟିଭରେ ଦେଖିବା, କିଏ ୱିକେଟ କିପର ବ୍ୟାଟ୍ସମ୍ୟାନ ହେବେ? 15 ଟିକିଆ ସ୍କ୍ୱାଡରେ 2 ଜଣ ୱିକେଟ କିପର ବ୍ୟାଟ୍ସମ୍ୟାନ ରହିବେ, କିନ୍ତୁ କେଏଲ ରାହୁଲ, ରିଷଭ ପନ୍ତ, ସଞ୍ଜୁ ସାମସନ ଏମାନଙ୍କ ଉପରେ ନଜର ଅଛି। ଧ୍ରୁବ ଜୁରେଲ ବି ସେ ତାଲିକାରେ ଅଛନ୍ତି ବା ସେ ଯୋଉ କଣ୍ଟେଷ୍ଟ ଭିତରେ ଅଛନ୍ତି ଯେ ଦଳରେ ସେକେଣ୍ଡ ୱିକେଟ କିପର ହିସାବରେ କିଏ ସ୍ଥାନ ପାଇବେ।
ପରଫର୍ମାନ୍ସକୁ ଯଦି ଆମେ ଦେଖିବା, ମେ ବି ରିଷଭ ପନ୍ତ ଏବଂ କେଏଲ ରାହୁଲ ଇଏ ଆଡଭାଣ୍ଟେଜ ନେଇପାରନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା, ଇଏ ଦୁଇଟି ପ୍ଲେୟାର ଅଲରାଉଣ୍ଡର ପ୍ଲେୟାର ହିସାବରେ ନିଶ୍ଚିତ ଭାବରେ ଏମାନଙ୍କ ଅନଫର୍ମ ବର୍ତ୍ତମାନ ତ ରହିଛି, ତେଣୁ ଏମାନଙ୍କୁ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ଅଧିକ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ରହିବେ। କିନ୍ତୁ ସୁନନ୍ଦନ, କଥା ହେଉଛି ଯେ ଦୁଇଟି ବଡ଼ ପ୍ଲେୟାର ଯେଉଁମାନଙ୍କୁ ନେଇ ଭାରତୀୟ ଟିମ୍ର ପରିଚୟ, ବିରାଟ କୋହଲି ଏବଂ ରୋହିତ ଶର୍ମା, କ୍ୟାପ୍ଟେନ ରୋହିତ ଶର୍ମା, ଯେହେତୁ ଏମାନଙ୍କର ପ୍ରଦର୍ଶନ ନିକଟ ଅତୀତରେ ଭଲ ନାହିଁ, ତ କୋଉଠି ନା କୋଉଠି ଇଏ ବଡ଼ ଚିନ୍ତାରେ ପକାଉଥିବ ବର୍ତ୍ତମାନ ବିସିସିଆଇକୁ।
ନିଶ୍ଚୟ ଚିନ୍ତାରେ ତ ପକଉଥିବ, କିନ୍ତୁ ଦେଖନ୍ତୁ, ରୋହିତ ଶର୍ମା ତ କ୍ୟାପ୍ଟେନ ଦଳର, ସେ ଦଳ ସହିତ ରହିବେ। ବିରାଟ କୋହଲିଙ୍କୁ ଆପଣ ଏତେ ବଡ ଟୁର୍ଣ୍ଣାମେଣ୍ଟରୁ ବାଦ ଦେଇପାରିବେ ନାହିଁ ଟେକ୍ନିକାଲି ଯଦି ଆମେ ଦେଖିବା। ଏବଂ ତା ସହିତ ମୋଟାମୋଟି ଭାବରେ କଥା ହଉଛି ଯେ ଦୁବାଇରେ ଯେହେତୁ ଭାରତ ଖେଳୁଛି, ଦୁବାଇର କଣ୍ଡିସନ ଯାହା ଅଛି, ଲୋ ଆଣ୍ଡ ସ୍ଲୋ ଟ୍ରାକ୍ ଆପଣ ଜାଣନ୍ତି ସେଠି ରହିଛି ଏବଂ ତାକୁ ନେଇ ଆମେ ଅଭ୍ୟସ୍ତ ବି ସେଭଳିଆ ଟ୍ରାକରେ ଖେଳିବା ପାଇଁ। ତେଣୁକରି ଆମେ ଆମର ଯୋଉ ଟପ୍ ଅର୍ଡର ବ୍ୟାଟର୍ସ ଅଛନ୍ତି, ଦୁବାଇ କଣ୍ଡିସନରେ ସେମାନେ ଭଲ ପ୍ରଦର୍ଶନ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ କହିପାରିବା ଯେ ଟିମ୍ ଇଣ୍ଡିଆ ତାର ଗୋଟେ ଭଲ କମ୍ବିନେସନକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବ। ବ୍ୟାଟିଂ ଯଦିଓ ବଡ ପ୍ରୋବ୍ଲେମ ଦୁବାଇ ପର୍ସପେକ୍ଟିଭରେ ଇଣ୍ଡିଆ ପାଇଁ ନୁହେଁ, କିନ୍ତୁ ଯେହେତୁ ସେଠି ବ୍ୟାଟିଂ ଟ୍ରାକ୍ ରହିବ, ସ୍ଲୋ ଆଣ୍ଡ ଲୋ ୱିକେଟ ରହିବ, ସେ ଜାଗାରେ ବୋଲିଂ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଯେ ଅଲରାଉଣ୍ଡରଙ୍କ କଥା ଆପଣ କହୁଥିଲେ, ଏବେ ଆପଣ ଦେଖନ୍ତୁ ଯେ ରୋହିତ ଶର୍ମା ଏବଂ ସିଲେକ୍ସନ କମିଟିର ହେଡ୍ ଅଜିତ ଅଗରକର ପହଞ୍ଚୁଛନ୍ତି ଏବଂ ପ୍ରେସ କନଫରେନ୍ସ ଯେକୌଣସି ସମୟରେ ଆରମ୍ଭ ହେବ। ସମସ୍ତଙ୍କ ନଜର ଅଛି ନା କେବଳ ଚାମ୍ପିଅନ୍ସ ଟ୍ରଫି ବରଂ ଇଂଲଣ୍ଡ ବିପକ୍ଷର ଯୋଉ ତିନିଟା ୱାନ୍ ଡେ ଅଛି, ସେଥିପାଇଁ ମଧ୍ୟ ଟିମ୍ର ଘୋଷଣା ଆଜି କରାଯାଉଛି। ଦେଖିବା କଥା ଯେ ଦୁଇଟା ସିରିଜ ଭିତରେ କେମିତି ସମନ୍ୱୟ ରଖୁଛନ୍ତି, କାରଣ ଚାମ୍ପିଅନ୍ସ ଟ୍ରଫି ତା ବାଦ ଖେଳାଯିବ ଏବଂ ଭାରତ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶ
କେଉଁ କମ୍ବିନେସନରେ ଆଜି ବିସିସିଆଇ ଚୟନ କମିଟି ସିଲେକ୍ସନ କରୁଛନ୍ତି, କଣ କମ୍ବିନେସନ ରଖୁଛନ୍ତି ପ୍ଲେୟାରଙ୍କ ଭିତରେ, ୟା ଉପରେ ତ ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନନ୍ଦନ। କିନ୍ତୁ ହଁ, ରୋହିତ ଶର୍ମା, ଶୁଭମନ ଗିଲ୍ ଉଣାଧିକେ ହୁଏତ ସାମିଲ ହୋଇପାରନ୍ତି। ବିରାଟ କୋହଲି, ରିଷଭ ପନ୍ତ, କେଏଲ ରାହୁଲ ହୁଏତ ଦୁଇଟି ୱିକେଟ କିପର ଯଦି ପ୍ରାୟୋରିଟି ଦେଖାଯାଏ ତାହେଲେ ତାଙ୍କୁ ନିଆଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଏମାନେ ମଧ୍ୟ ରହିପାରନ୍ତି ଅଲରାଉଣ୍ଡର ହିସାବରେ ଏବଂ ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା ଯଦି ସୁସ୍ଥ ହେଉଛନ୍ତି ସେମାନେ ରହିପାରନ୍ତି। ହଁ, ଯଦି ବିକଳ୍ପ ହିସାବରେ ଦେଖିବା ତାହେଲେ ମହମ୍ମଦ ସିରାଜଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଇପାରେ।